ଚିଲିକାରେ ପଶିଥିବା 16 ଟିକିଆ ହାତୀପଲ ଉଦ୍ଧାର। ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଚିଲିକାର ଜଳରାଶିରୁ ସ୍ଥଳଭାଗକୁ ହାତୀପଲଙ୍କୁ ଘୋଡ଼ାଇଛି ଟାଙ୍ଗୀ ବନ ବିଭାଗ। ହାତୀପଲ ଏବେ ତରାପି ଜଙ୍ଗଲରେ ରହିଛନ୍ତି। ଗତ 3 ଦିନ ତଳେ 16 ଟିକିଆ ହାତୀପଲ ବୋଇତିଆ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଆସି ଟାଙ୍ଗୀ ଡାହାଣୀଗାଡ଼ିଆ ଜଙ୍ଗଲରେ ରହିଥିଲେ। ରାତି ତମାମ ଟାଙ୍ଗୀ ବନ ବିଭାଗ ହାତୀପଲଙ୍କ ଉପରେ ନଜର ରଖିଥିଲା। ଚିଲିକା ଭିତରକୁ ହାତୀପଲ ପଶିଥିବା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଡଙ୍ଗାରେ ଯାଇ ହାତୀପଲଙ୍କୁ ଘୋଡ଼ାଇଛନ୍ତି ବନ ବିଭାଗ କର୍ମଚାରୀ। ସତର୍କତା ପାଇଁ ଅଞ୍ଚଳରେ ବିଦ୍ୟୁତ୍ କାଟ କରାଯାଇଛି। 16 ଟିକିଆ ହାତୀପଲଙ୍କୁ ଉଦ୍ଧାର କରାଯାଇଛି। ହାତୀପଲଙ୍କୁ ଉଦ୍ଧାର କରିଛନ୍ତି ଟାଙ୍ଗୀ ବନ ବିଭାଗ କର୍ମଚାରୀ। ସତର୍କତା ପାଇଁ ଅଞ୍ଚଳରେ ବିଦ୍ୟୁତ୍ କାଟ କରାଯାଇଛି ଏବଂ 16 ଟିକିଆ ହାତୀପଲ ଗତ 3 ଦିନ ହେଲା ସେ ଅଞ୍ଚଳରେ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଚିଲିକାରେ ପଶିଥିବା 16 ଟିକିଆ ହାତୀପଲକୁ ଉଦ୍ଧାର କରିଛି ଟାଙ୍ଗୀ ବନ ବିଭାଗ। ଏବଂ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ ଯୋଡ଼ି ହୋଇଛନ୍ତି। ମନୋଜ, ବର୍ତ୍ତମାନ ହାତୀପଲଙ୍କୁ ଉଦ୍ଧାର କରାଯାଇଛି ବନ ବିଭାଗ ପକ୍ଷରୁ। ମନୋଜ, ଶୁଣିପାରୁଛନ୍ତି ଆପଣ ମତେ?
ନିଶ୍ଚିତ ଭାବରେ ଦୀପ୍ତି। ହ୍ୟାଲୋ।
ବର୍ତ୍ତମାନ ବନ ବିଭାଗ ପକ୍ଷରୁ ହାତୀପଲଙ୍କୁ ଉଦ୍ଧାର କରାଯାଇଛି, ବିଶଦ ସୂଚନା କଣ ଆସୁଛି ମନୋଜ?
ନିଶ୍ଚିତ ଭାବରେ ଦେଖନ୍ତୁ, ହାତୀକୁ ଘଉଡ଼ାଇବା ପାଇଁ ଟାଙ୍ଗୀ ବନ ବିଭାଗ, ତା ସହିତ ପୋଲିସ ବାହିନୀ, ତତ୍ସହିତ ଡିଏଫଓ ଯୋଉ ଅଛନ୍ତି ଆମର ୱାଇଲ୍ଡ ଲାଇଫ ର, ସମସ୍ତେ ତତ୍ପର ଥିଲେ ଏବଂ 11 ଜଣିଆ ହାତୀପଲକୁ ସେମାନେ ଘଉଡ଼େଇକି ସୁରକ୍ଷିତ ଭାବରେ ନିକଟସ୍ଥ ଜଙ୍ଗଲକୁ ଆଣିଛନ୍ତି। ତଥାପି ଯେହେତୁ ଜଙ୍ଗଲ ପାଖରେ ଗ୍ରାମାଞ୍ଚଳ ରହିଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦୀପ୍ତି।
ଓକେ, ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ମନୋଜ, ବଡ଼ କଥା ରହୁଛି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ କାଟ ବି କରାଯାଇଛି ଏବଂ ହାତୀମାନେ ବର୍ତ୍ତମାନ ପୁରା ଜଙ୍ଗଲ ମୁହାଁ ହେଲେଣି କି ନା ଅଧା ବାଟରେ ସେମାନେ ଫସି ରହିଛନ୍ତି, ଏନେଇ କ'ଣ ଅପଡେଟ୍, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯୋଉଠି ହାତୀମାନେ ଫସିଥିଲେ, ଯୋଉଟା ଚିଲିକାର ନାସି ଅଞ୍ଚଳ, ତାକୁ ଲାଗିକି ଏକ ଗାଁ ବି ରହିଛି, ଜନବସତି ରହିଛି। ସେଠି କିଛି ନହେଲେ ହାରାହାରି 1000ରୁ 2000 ଲୋକ ବସବାସ କରନ୍ତି। ସେଇ ଅଞ୍ଚଳରେ ହାତୀ ବର୍ତ୍ତମାନ ରହିଛନ୍ତି। ସେମାନେ ଏପର୍ଯ୍ୟନ୍ତ କୋଉଠିକି ମୁଭମେଣ୍ଟ କରିନାହାନ୍ତି, ପାଖ ଜଙ୍ଗଲ ଭିତରେ ରହିଛନ୍ତି। ଏଣୁ ଜନବସତିକୁ ଲାଗିକି ଯେହେତୁ ହାତୀମାନେ ଅଛନ୍ତି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ହାତୀମାନଙ୍କର ଗତିବିଧିକୁ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ସେମାନଙ୍କର ମୁଭମେଣ୍ଟ ଉପରେ ପୁରା ସମ୍ପୂର୍ଣ୍ଣ ଭାବରେ ତୟାର ଅଛି ବନ ବିଭାଗ। ଦୀପ୍ତି।
ଓକେ, ଯେମିତି ମନୋଜ ଆପଣ ସୂଚନା ଦଉଥିଲେ କି ହାତୀମାନେ ଯୋଉଠାରେ ବର୍ତ୍ତମାନ ରହିଛନ୍ତି ମୁଭମେଣ୍ଟ କରିନାହାନ୍ତି ଆଗକୁ, ସେଠାରେ ଜନବସତି ରହୁଛି, 1000ରୁ 2000 ପାଖାପାଖି ଲୋକ ବି ସେଠାରେ ବସବାସ କରୁଛନ୍ତି। ଯେତେବେଳେ ଜନବସତି ପାଖାପାଖି ହାତୀମାନେ ରହୁଛନ୍ତି, ନିହାତି ଭାବରେ ଲୋକମାନେ ଆତଙ୍କିତ ହେବା ସ୍ୱାଭାବିକ। କିନ୍ତୁ ହାତୀ ଯେଭଳି କିଛି କ୍ଷୟକ୍ଷତି ନ ଘଟାଏ ସେଥିପ୍ରତି ବର୍ତ୍ତମାନ ବନ ବିଭାଗ କେତେ ଯତ୍ନବାନ, କଣ ପ୍ରତିକ୍ରିୟା ମିଳିଛି ବନ ବିଭାଗ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯାହା ଏ ଘଟଣାଟି ପ୍ରଥମ ଘଟଣା ନୁହେଁ। ଗଲା ବର୍ଷ ଯେତେବେଳେ ଚିଲିକାରେ ପକ୍ଷୀ ଗଣନା ଚାଲିଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମନୋଜ, ଆପଣଙ୍କ ସମସ୍ତ ସୂଚନା।